ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର 600 ବର୍ଷ ତଳର ମାଳିକା କଥାକୁ ଆପଣମାନଙ୍କ ଆଗରେ ରଖିବା। ମହାପୁରୁଷ ଜାଇଫୁଲ ମାଳିକା ଏଭଳି ଏକ ରଚନା କରିଥିଲେ। ଆଗତ ଭବିଷ୍ୟତର କଥା ଶିଷ୍ୟ ରାମଦାସଙ୍କୁ କହିଥିଲେ। ସେ ମାଳିକା ପଦରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଅନେକ ଲୋକମାନେ ଖଟ ଖାଇ ଖଟୁଲି ଖାଇଦେବେ। ଏ କଥା ଆମେ କହୁନୁ, ଅଚ୍ୟୁତ କହୁଛନ୍ତି। କ'ଣ କହିଲେ ମହାପୁରୁଷ? କହିଲେ, ନାନା ଅନ୍ୟାୟକୁ କରି ଭୋଗ ଖାଇ ପୁଣି ମାରିବେ ତାଳି ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଶେଷେ ଚଣ୍ଡୀଙ୍କ ପଡିବ ପାଳି ଯାଇ ଫୁଲ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ନାନା ଅନ୍ୟାୟ କରିବେ ଆଉ ଶେଷରେ ଦେବସ୍ୱ ଲୁଣ୍ଠନ କରିବେ, ଭୋଗ ଖାଇ ପୁଣି ମାରିବେ ତାଳି। ଏହାର ଅର୍ଥ କ'ଣ? ଯେଉଁ ଦାୟିତ୍ୱ ଦିଆଯାଇଥିବ, ମନ୍ଦିର ଦାୟିତ୍ୱ, ଯେଉଁ ଦେବସ୍ୱକୁ ରକ୍ଷଣ କରିବାର ଦାୟିତ୍ୱ ଦିଆଯାଇଥିବ ଅନେକଙ୍କୁ, ସେମାନେ ଦେବସ୍ୱ ହରଣ କରିବେ, ଭୋଗ ଖାଇ ପୁଣି ମାରିବେ ତାଳି। ଆଉ ତାଙ୍କର କ'ଣ ହେବ ନା ଶେଷେ ଚଣ୍ଡୀଙ୍କ ପଡିବ ପାଳି, ଆଉ ଚଣ୍ଡୀମାନଙ୍କର ପାଳି ପଡ଼ିବ ଆଗକୁ। ଏ କଥାକୁ ଆପଣମାନେ ରଖନ୍ତୁ। ସେମାନେ ଖର୍ପରେ ଯିବେ ଯେଉଁମାନେ ଦେବସ୍ୱ ରାଜସ୍ୱ ଲୁଣ୍ଠନ କରି ଖାଉଛନ୍ତି। ରାତି ପାହିଲେ ଦୁର୍ନୀତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଗାଁ ମନ୍ଦିରରେ ଏକର ଏକର ସମ୍ପତ୍ତି ଆଉ ନାହିଁ, ସବୁ ଗଲାଣି। ଆଉ ଜଣେ ଜଣେ କୁହନ୍ତି ଅମକ ଦେବତାଙ୍କ ପାଖରେ, ଅନେକ ଦେବୀଙ୍କ ପାଖରେ ବାଟି ବାଟିର ସମ୍ପତ୍ତି। ଏବେ କିନ୍ତୁ କେବଳ ଖାତା ଖତିଆନ ଭିତରେ, କିନ୍ତୁ ହିସାବରେ ନାହିଁ। ଏଥରକ ଠାକୁର ରହିଲେଣି ଉପାସ। ଆଉ ଯେଉଁଠି ନୈବେଦ୍ୟ ତିନି ବେଳା ହେଉଥିଲା, ସେଠି ସାଧାରଣ ଭାବରେ ଖେଚେଡ଼ି ଆଉ ବଘରା ଡାଲମା ଟିକେ ମିଳିବା ଠାକୁରଙ୍କ ନୈବେଦ୍ୟ ହେବା ପାଇଁ ମଧ୍ୟ କଷ୍ଟସାଧ୍ୟ ହେଇଗଲାଣି। ଆମେ ଶେଷକୁ ଏଇଭଳି ଅବସ୍ଥାରେ ଗାଁ ମନ୍ଦିରରେ ପହଞ୍ଚାଇଛୁ। ନୂଆ ମନ୍ଦିର ଚାଲିଛି ଗଢ଼ା, ହେଲେ ଘର ଭୁଷୁଡ଼ି ପଡ଼ିଲାଣି। ସଂଘ ଗଢ଼ା ଚାଲିଛି, ଭାଇ ଭାଇର ସମ୍ପର୍କ ନାହିଁ। ଏବେ ଫେସବୁକ୍ ହ୍ୱାଟ୍ସଆପ୍ରେ ନୂତନ ନୂତନ ସାଙ୍ଗ ଆଉ ଗ୍ରୁପ୍ରେ ଆମେ ଯୋଡ଼ି ହେଉଛେ, ହେଲେ ପରିବାର ସହିତ କାହା ସହିତ ପଡ଼ୁନାହିଁ। ଆଉ ଯେଉଁ ପିଲାବେଳର ସାଙ୍ଗ ତା ସହିତ ଆମର ସମ୍ପର୍କ ନାହିଁ। ଏଭଳି ସମ୍ପର୍କ ହେଇଯାଇଛି। ଆଉ ଦିନେ ଏଭଳି ଭଲ ପାଇବା ଶ୍ରଦ୍ଧାକୁ ଆମେ ହରେଇବା, ଆମ ପାଖରେ କେହି ନଥିବେ। ଯାହାକୁ ଆମେ ପ୍ରକୃତରେ ଘୃଣା କରୁଛେ ସେ ହିଁ ଆମର ସାଥରେ ଥିବ ବା ପାଖରେ ଥିବ। ମହାପୁରୁଷ କହିଲେ, ଶେଷକୁ ଚଣ୍ଡୀଙ୍କ, ଯିଏ ଅନେକ ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି, ଭୟଙ୍କର ଦୁଃଖକୁ ଭୋଜିବ, ଅର୍ଥାତ୍ ଚଣ୍ଡୀଙ୍କ ପଡିବ ପାଳି। ଅର୍ଥାତ୍ ସେମାନେ କ'ଣ କରିବେ? ଖର୍ପରରେ ଯିବା ସହିତ ଚଣ୍ଡୀମାନେ ହିଁ ତାଙ୍କୁ ବିନାଶ କରିବେ। ମହାପୁରୁଷ ଅଚ୍ୟୁତ ଏ କଥା କହୁଛନ୍ତି। ଆଉ ମହାପୁରୁଷ କ'ଣ କହିଲେ? କହିଲେ, କଳି ଯୁଗରେ ମଣିଷ ନାନାଦି ପ୍ରକାର ଅନ୍ୟାୟ କରିବ, ଅତ୍ୟାଚାର କରିବ, ଆଉ ମୂର୍ତ୍ତି ମନ୍ଦିରର ମୂର୍ତ୍ତି ଗୁଡ଼ିକ ମଧ୍ୟ ଚୋରି କରିବାକୁ ପଛେଇବ ନାହିଁ। ଆଉ ସେମାନେ କ'ଣ କେଉଁଥିରେ ଯିବେ ନା ଏଇଠି ମହାଖର୍ପରେ ଯିବେ, କାଳିକା ଆସିବେ। ଆଉ ମହାପୁରୁଷ ଅଚ୍ୟୁତ କ'ଣ କହିଲେ? କହିଲେ, ପାତାଳୁ କାଳିକା ଆସିଲୋ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ମହାପୁରୁଷ କହୁଛନ୍ତି, ଖେଳ କରିବାର ଶବ୍ଦର ଅର୍ଥ କ'ଣ? ଯେଉଁମାନେ ଦୁଷ୍ଟ, ଯେଉଁମାନେ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଅନ୍ୟ ଉପରେ ଧନ ସମ୍ପତ୍ତି ଦେବସ୍ୱ ଲୁଣ୍ଠନ କରୁଛନ୍ତି, ସେମାନଙ୍କୁ କ'ଣ କରିବେ? ଖେଳ କହିଲେ ଏ ଦୁଷ୍ଟମାନଙ୍କୁ ବିନାଶ କରିବେ ଦେବୀ। ଆଉ ଆଜି ଶେଷକୁ ତାଙ୍କର କ'ଣ ହେବ? ଯେଉଁମାନେ ଅତି ଅନ୍ୟାୟ କରୁଛନ୍ତି, ଚଣ୍ଡୀଙ୍କର ପାଳି ପଡ଼ିବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ ଆପଣମାନେ ସାବଧାନ ରୁହନ୍ତୁ। କାହାକୁ ଠକିଲେ ମଣିଷ ଠକାମିରେ ପଡ଼େ, ଏ କଥାକୁ ଜାଣିକି ରଖନ୍ତୁ। କାହିଁକିନା ଅନ୍ୟକୁ ଠକିଲେ ଆପଣ ଠକାମିରେ ପଡ଼ିବେ। ଷ୍ଟେସନରେ ଯାଉଛନ୍ତି ଆପଣମାନଙ୍କର ଅନେକ ଲୋକ, ଆଉ ହଠାତ୍ ଗୋଟିଏ ଲୋକ ଉଠିଲା, ଦେଖିଲା କେଉଁଠି ଜାଗା ନାହିଁ। ଆଉ ସଙ୍ଗେ ସଙ୍ଗେ ସେ ଗୋଟେ ଉପାୟ ଚିନ୍ତା କଲା, କହିଲା କେମିତି ଟିକେ ବସିକି ମଣିଷ ଯିବ। ଆଉ ସଙ୍ଗେ ସଙ୍ଗେ ଗୋଟେ ମିଛର ଆଶ୍ରୟ ନେଲା ଆଉ କହିବାକୁ ଲାଗିଲା, ସାପ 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 ସାପ। କିଏ କୁଆଡ଼େ ଦୌଡ଼ିକି ପଳେଇଗଲେ ଧରି ସାପ ବିକଳରେ। ଆଉ ହଠାତ୍ ଏଇଠି ଲୋକଟି ଆନନ୍ଦରେ, ସନ୍ଧ୍ୟା ସମୟ ଆନନ୍ଦରେ କହିଲା ଯାହା ହଉ, ଆନନ୍ଦରେ ଶୋଇପଡ଼ିଲା। ଯେମିତି ଶୋଇପଡ଼ିଲା, ରାତି ପାହିଲା, ସକାଳ ହେଲା। ଆଉ ସକାଳ ହେଲାକୁ ଚା ବାଲା ଆସି ପହଞ୍ଚିଗଲା। ଆଉ ସେତେବେଳେ ଲୋକଟି ପଚାରିଲା, କହିଲା ଆଜ୍ଞା ଏ ଟ୍ରେନ୍ କେଉଁଠି ପହଞ୍ଚିଲା? ନା ଯେଉଁଠି ଥିଲା ସେଇଠି ଅଛି। ନା କ'ଣ କାଲି ରାତିଠୁ ଗଡ଼ିଲାଣି ଟ୍ରେନ୍, ଯେଉଁଠି ଥିଲା ସେଇଠି? ନା ଆଜ୍ଞା ଗଡ଼ି ନାହିଁ ଟ୍ରେନ୍, ଏ ବଗିରେ ସାପ ଥିବା ହେତୁ ଇଞ୍ଜିନ୍କୁ ଏ ବଗିରୁ ଅଲଗା କରିଦିଆଯାଇଛି, ଟ୍ରେନ୍ ଯେଉଁଠି ସେଇଠି। ଅର୍ଥାତ୍ ଗୋଟିଏ ମିଛ ଆପଣଙ୍କୁ ଦେଖନ୍ତୁ ଜୀବନ ଭିତରେ କେତେ ଦୁଃଖ ଦେଇଦେଲା। ତେଣୁ ଯେଉଁମାନେ ମିଛ କହି ଅନ୍ୟକୁ ଭଣ୍ଡୁଛନ୍ତି, ଯେଉଁମାନେ ଦେବସ୍ୱ ଲୁଣ୍ଠନ କରୁଛନ୍ତି, ଠାକୁରଙ୍କ ଜମିକୁ ହରଣ କରୁଛନ୍ତି, ସାବଧାନ ରୁହନ୍ତୁ। ମାଳିକା କହୁଛି ଶେଷକୁ ଚଣ୍ଡୀଙ୍କ ପଡିବ ପାଳି, ଅନେକ ଦୁଃଖ ଯନ୍ତ୍ରଣା ଆପଣ ଭୋଗ କରିବେ। ଦେବସ୍ୱ ଜମା ହରଣ କରନ୍ତୁ ନାହିଁ, ବରଂ ଠାକୁରଙ୍କ ଜିନିଷ ଠାକୁରଙ୍କୁ ଦେବାରେ ହିଁ ଆନନ୍ଦ ଅଛି। ପ୍ରଭୁ ତୋରି ଜିନିଷ ତୋତେ ମୁଁ ଅରପି ବୋଲାଉଛି ମଧ୍ୟସ୍ଥି, ପ୍ରଭୁ ମୁଁ ମଧ୍ୟସ୍ଥି ବୋଲାଉଛି, ତୋର ଜିନିଷ କିନ୍ତୁ ତୋତେ ଦେଉଛି। ଏ ପ୍ରଭୁ ଏଇଭଳି ଭାବ ଥାଉ, ତୋ ଚରଣେ ମନ ଥାଉ, ତୋ ନାମ ଜପି ଦିନ ଯାଉ। ଏତିକି କେବଳ କହିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।